ପ୍ରାଣର ବାନ୍ଧବୀ। ସତେ କି ଦେଖିବି ଆଉ ପ୍ରିୟାର ବଦନ।
ମୈତ୍ର,
ସୀତା ବିନା ମୋ ହୃଦୟ ହୁଅଇ ଦହନରେ, ପ୍ରାଣର ବୈଦେହୀ। କେମନ୍ତେ ପାଶୋରି ଦେଲୁ ମୋର ପ୍ରିୟ ସଖୀରେ, ପ୍ରାଣର ବୈଦେହୀ। ଏକ ପତିବ୍ରତ ମୋତେ କରାଇଲୁ ସଖୀ। ଏକ ପତିବ୍ରତ ମୋତେ କରାଇଲୁ ସଖୀ। ଏବେ କି ଛାଡ଼ିଗଲୁ ସେ କଥା ଉପେକ୍ଷି ରେ, ପ୍ରାଣର ବାନ୍ଧବୀ। ତନୁ କ୍ଷୀଣ ହେଲା ତୋର କଥା ଭାବି ଭାବି ରେ, ପ୍ରାଣର ବାନ୍ଧବୀ। ରେ ରେ ଶୈତାନ, ଯେଉଁପରି ମୋର ପ୍ରାଣ ପ୍ରିୟକୁ ଦୁର୍ଦଶା ଦେଇ ମତେ ଶୋକସାଗରରେ ଭସାଇଛୁ, ସେହିପରି ଦଶା ଦେଇ ମାରିବି ମୁଁ ତୋତେ। ମିତ୍ରବର, ବିଳମ୍ବରେ ନାହିଁ ପ୍ରୟୋଜନ।
ମୈତ୍ର, ମୈତ୍ର,
ଆଗାମୀ ପ୍ରଭାତ ତୁମେ ବାଳିକୁ ଯୁଦ୍ଧ ପାଇଁ କର ଆମନ୍ତ୍ରଣ। ଏହି ବାଣେ ନିଶ୍ଚୟ ନେବି ବାଳି ରାଜା ପ୍ରାଣ।
ମୈତ୍ର, ହେ ମୈତ୍ର,
ମୈତ୍ର,
ନ ଜାଣ କି ତୁମ୍ଭେ ବାଳି ପରାକ୍ରମ? ଦେଖିଦେଲେ ସମ୍ମୁଖରେ ବୀର ଅଧା ବଳ କରଇ ହରଣ। କିନ୍ତୁ ହଁ, ପୂର୍ବେ ମତେ କହିଥିଲେ ଦେବର୍ଷି ନାରଦ ଯେ ଫିଙ୍ଗିବ ଦୁନ୍ଦୁଭୀର ଅସ୍ଥି ଆଉ ସପ୍ତଶଳା ଯିଏ ଏକଶରେ କରିବ ଛେଦନ, ସେହି ନିଶ୍ଚେ ନେବ ବାଳି ପ୍ରାଣ। ଜାଣୁ ଜାଣୁ
ହେ ମୈତ୍ର, ସତ୍ୟ କରି କହୁଛି, ମୁଁ ଫିଙ୍ଗିବି ଦୁନ୍ଦୁଭିର ଅସ୍ଥି।
ମୈତ୍ର, ମୈତ୍ର, ତୁମେ ସତ କହୁଛ ମୈତ୍ର?
ମୈତ୍ର,
ତେବେ ଆସ ମୈତ୍ର, ଯିବା ସେହି ଦୁନ୍ଦୁଭୀର ଅସ୍ଥି ନିକଟରେ।
ତେବେ ଚାଲ ମୈତ୍ର।
ଆସ ମୈତ୍ର।